ବର୍ହିଭୂତ ସମ୍ପତ୍ତି ଠୁଳ ମାମଲାରେ ପୂର୍ବତନ କିରାଣୀଙ୍କୁ ୫ ବର୍ଷ ଜେଲ୍। ଏଥିସହିତ 25,000 ଟଙ୍କା ଜୋରିମାନା ଏବଂ ଅନାଦାୟ ଅଧିକ ୫ ମାସ ଜେଲ୍ ଦଣ୍ଡାଦେଶ। ରାୟ ଶୁଣାଇଛନ୍ତି ବାରିପଦା ସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ମାନ୍ୟବର ବିଚାରପତି ଡକ୍ଟର ପ୍ରସନ୍ନ କୁମାର ପଣ୍ଡା। ଅଭିଯୁକ୍ତ ଜଣକ ବାରିପଦା ଟାଉନ ପ୍ଲାନିଂ କାର୍ଯ୍ୟାଳୟର ପୂର୍ବତନ କନିଷ୍ଠ କିରାଣୀ ପ୍ରତାପ ଚନ୍ଦ୍ର କେଶୀ। ସୂଚନାଯୋଗ୍ୟ, ବାରିପଦା ଟାଉନ ପ୍ଲାନିଂ କାର୍ଯ୍ୟାଳୟର କିରାଣୀ ପ୍ରତାପ 2013 ମସିହାରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତାଙ୍କୁ ଭିଜିଲାନ୍ସ ବିଭାଗର କର୍ମଚାରୀମାନେ କାବୁ କରିବା ପରେ ତାଙ୍କର ଘର ଏବଂ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ତାଙ୍କ ନିକଟରୁ ମୋଟ 19,03,909 ଟଙ୍କାର ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ ବିଭାଗ। ଜବତ ସମ୍ପତ୍ତି ତାଙ୍କ ଆୟଠାରୁ ପ୍ରାୟ 88% ଅଧିକ ରହିଥିଲା, ଯାହାକୁ ନେଇ ପ୍ରତାପଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ସେହିଦିନଠାରୁ ସେ ବିଚାରାଧୀନ ଭାବେ ରହିଥିବା ବେଳେ ଆଜି ଉକ୍ତ ଘଟଣାର ରାୟ ପ୍ରକାଶ ପାଇଛି। ରାୟ ପ୍ରକାଶ ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ପ୍ରକାଶ ଥାଉ କି, ଏହି ମାମଲାକୁ ସରକାରୀ ଆଇନଜୀବୀ ଶାନ୍ତନୁ କୁମାର ଦାସ ପରିଚାଳନା କରୁଥିଲେ।
ଆଜି ଗୋଟେ ଡିଏ କେସ୍ରେ ଭିଜିଆର୍ ନମ୍ବର 25/13ରେ ପ୍ରତାପ ଚନ୍ଦ୍ର କେଶୀ ବୋଲି ଜଣେ junior clerk special planning authority ବାରିପଦାରେ କାମ କରୁଥିଲେ। ତାଙ୍କର ଗୋଟେ ଟ୍ରାପ୍ କେସ୍ ହେଇଥିଲା ସେଇ 13 ମସିହାରେ, ସେଟାରେ ସେ ଦଣ୍ଡିତ ହୋଇଥିଲେ। ବର୍ତ୍ତମାନ ସେ ଚାକିରି ଫାକିରି ତାଙ୍କର ନାହିଁ। ତେଣୁ ସେଇବେଳେ ଗୋଟେ ଡିଏ କେସ୍ ହେଇଥିଲା, ଆୟ ବର୍ହିଭୂତ ସମ୍ପତ୍ତି ଠୁଳ କରିବାରେ ହେଇଥିଲା। 19,03,900 ଟଙ୍କା, 909 ଟଙ୍କା ଆୟ ବର୍ହିଭୂତ ସମ୍ପତ୍ତି ବୋଲି ପ୍ରମାଣ ହେଲା। ପ୍ରମାଣ ହେଲାରୁ ଯେଉଁଟାକି ତାଙ୍କର ଇନକମ୍ର 88% ଅଧିକା। ତେଣୁ ତାଙ୍କୁ ଆଜି ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସ ବାରିପଦା ଡକ୍ଟର ପ୍ରସନ୍ନ କୁମାର ପଣ୍ଡା ତାଙ୍କୁ ୫ ବର୍ଷ ଦଣ୍ଡ ଏବଂ 25,000 ଟଙ୍କା ଫାଇନ୍ କରିଛନ୍ତି। ଫାଇନ୍ ଅନାଦେୟ ୫ ମାସ ରିଗରସ୍ ଇମ୍ପ୍ରିଜନମେଣ୍ଟ ପାଇଁ ଅର୍ଡ଼ର ହେଇଛି। ଯେହେତୁ ଏଇଟା 5 ଇୟର୍ସ, ତେଣୁ ତାଙ୍କୁ ବେଲ୍ ମିଳିଲାନି। ଆଜି ସେ ଜେଲ୍ ହାଜତକୁ ଯାଇଛନ୍ତି। ତାପରେ ହାଇକୋର୍ଟ ବେଲ୍ ଫେଲ୍ ଯାହା କରିବେ ଆଉ।